ନିୟନ୍ତ୍ରଣରେ ରହିଛି ଏବେ ଝାଡ଼ାବାନ୍ତିର ସ୍ଥିତି। ଗାଁରେ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ଚିକିତ୍ସିତ ଆକ୍ରାନ୍ତମାନେ ଏବେ ଘରକୁ ଫେରିଛନ୍ତି। ଏବେ ପର୍ଯ୍ୟନ୍ତ 2 ଆକ୍ରାନ୍ତ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ପଞ୍ଚାୟତ ଅଧୀନ ବିରୋଳି ତିଖିଲିଆରେ ଝାଡ଼ାବାନ୍ତି ବ୍ୟାପିଛି, ଯାହାଫଳରେ କି 10ରୁ ଅଧିକ ଓ ଯାଜପୁର ମେଡିକାଲ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2 ଆକ୍ରାନ୍ତ ଏବେ ପର୍ଯ୍ୟନ୍ତ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା ପରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ସେହିଭଳି ଭାରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ସୁଧୀର ରଞ୍ଜନ ନାୟକ କହିଛନ୍ତି ଯେ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି।
ଭଣ୍ଡାରୀ ପୋଖରୀ ଯେଉଁଟା ଦିଆହେଇଛି ହଇଜା ନୁହେଁ, ସେଟା ଝାଡ଼ା ତାଙ୍କର ଯେଉଁଟା ଆମେ ଲୁଜ୍ ମୋସନ୍ କହୁଛୁ ହେଇଛି, ସ୍ପୋରାଡିକ୍ କେସ୍ ହେଇଛି। ଆମର ଭଣ୍ଡାରୀ ପୋଖରୀର ଯେଉଁ ଷୋଳମପୁର ପଞ୍ଚାୟତ ଅଛି, ସେଠି ବିରୋଳି ଗାଁରେ ଦୁଇଟା ହାମଲେଟ୍ ଅଛି, ଦାଣ୍ଡକୂଳ ଆଉ ଗୋଟେ ଅଛି ସେଟା କ'ଣ ଅଛି, ତିଖିଲିଆ। ଏ ଦାଣ୍ଡକୂଳ ଆଉ ତିଖିଲିଆ, ତିଖିଲିଆରୁ 7 ଜଣଙ୍କୁ ଆଫେକ୍ଟ ହେଇକି ଯାଇଥିଲେ। ବର୍ତ୍ତମାନ ଜଣେ କେବଳ କଟକରେ ଚିକିତ୍ସିତ ହେଉଛନ୍ତି, ଆଉ ସମସ୍ତେ ଘରକୁ ଫେରିଆଇଲେଣି, ସେମାନେ ସମସ୍ତେ ଭଲ ଅଛନ୍ତି। ସେମିତି ତିଖିଲିଆରେ ସମସ୍ତେ ଫେରି ଆସିଲେଣି। ଆଉ ଗୋଟେ ମଣିନାଥପୁର ଗାଁରେ ବି ସେଠି ଯାଇଥିଲେ, 4 ଜଣ ଯାଇଥିଲେ, ତା ଭିତରେ ଜଣେ କେବଳ କଟକରେ ବର୍ତ୍ତମାନ ଅଛି, ଆଉ ସବୁ ଫେରିଆଇଲେଣି।
ତେବେ ଶୁକ୍ରବାରଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗାଁଗୁଡ଼ିକରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି। ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯାଉଛି। ପର୍ଯ୍ୟାପ୍ତ ଓଆରଏସ୍ ମହଜୁଦ ରଖାଯାଇଛି, ଯାହାଫଳରେ ଗାଁ ଲୋକଙ୍କ ପାଇଁ ସୁବିଧା କରାଯାଉଛି। ଆଉ ସବୁ ଜାଗାଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି। ଡକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ରହିବାକୁ ଲୋକମାନଙ୍କୁ ସୂଚନା ଦିଆଯାଇଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।